ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ସ୍ତ୍ରୀ ଆପଣେଇଲେ ଅଦ୍ଭୁତ ଉପାୟ। ସ୍ୱାମୀଙ୍କୁ ପାଇବା ପାଇଁ ପ୍ରେମିକାର ରୂପ ନେଲେ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରେମ ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ଯଦି ଏହି ଦୁଇଟି ଦିଗ ମଧ୍ୟରୁ କୌଣସି ଗୋଟିଏ କମି ଯାଇଥାଏ, ତେବେ ସେହି ସମ୍ପର୍କ ଭାଙ୍ଗି ଯାଇଥାଏ। କିନ୍ତୁ ଆମେରିକାର ଜଣେ ମହିଳାଙ୍କ ସଂସାର ଭାଙ୍ଗିବାକୁ ଯାଉଥିବା ଜାଣି ମହିଳା ଜଣକ ଏକ ଅଦ୍ଭୁତ ଉପାୟ ଆପଣେଇଛନ୍ତି, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ନ୍ୟୁୟର୍କର ଲିଙ୍କ ଦ୍ୱୀପରେ ରୁହନ୍ତି ବ୍ରାଇଣ୍ଟ କୁଇଣ୍ଟାନା ଏବଂ ତାଙ୍କ ସ୍ତ୍ରୀ ତେହମିନା କୁଇଣ୍ଟାନା। ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ବିବାହର କିଛି ବର୍ଷ ପରେ ବ୍ରାଇଣ୍ଟ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଯେତେବେଳେ ତେହମିନା ଜାଣିବାକୁ ପାଇଲେ ଯେ ତାଙ୍କର ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କୁ ଭଲ ପାଉଛନ୍ତି, ତାପରେ ସେ ସ୍ଥିର କଲେ ଯେ ବ୍ରାଇଣ୍ଟକୁ ନିଜ ପାଖରେ କିପରି ବାନ୍ଧି ରଖିବେ, କାରଣ ବ୍ରାଇଣ୍ଟକୁ ସେ ବହୁତ ଭଲ ପାଉଥିଲେ। ତେଣୁ ସେ ଶେଷରେ ଏକ ଉପାୟ ଆପଣେଇ ନିଜ ଚେହେରାକୁ ପରିବର୍ତ୍ତନ କଲେ। ନିଜକୁ ବ୍ରାଇଣ୍ଟଙ୍କ ପ୍ରେମିକା କାଇରାଙ୍କ ପରି ସଜାଇ ଦେଲେ, ଯେମିତିକି ଅବିକଳ ସେ କାଇରାଙ୍କ ପରି ଦେଖାଯିବେ, ଆଉ କିଏ ଉଭୟଙ୍କୁ ଦେଖିଲେ ଚିହ୍ନି ପାରିବେ ନାହିଁ। ଘଟଣା ସମ୍ପର୍କରେ ବ୍ରାଇଣ୍ଟ ଯେତେବେଳେ ଜାଣିଲେ, ତେହମିନାଙ୍କ ଭଲ ପାଇବା ଆଗରେ ହାର ମାନିଗଲେ। ତାପରେ ଦୁଇ ଜଣଙ୍କୁ ପତ୍ନୀ କରି ରଖିବା ସହ ସେ ଏବେ ବହୁତ ଖୁସିରେ ଅଛନ୍ତି। ଏବେ ଗୋଟିଏ ଘରେ ତିନି ଜଣ ଏକାଠି ରହୁଛନ୍ତି। ଏବେ କାଇରା ଓ ତେହମିନା ବାହାରକୁ ଗଲେ ଲୋକେ ତାଙ୍କୁ ଯାଉଁଳା ଭଉଣୀ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।